ଶ୍ରୀଜିଉଙ୍କ ସ୍ନ।ଯାତ୍ରା ନୀତିରେ ସାମିଲ ହେବାକୁ ଥିବା ସେବାୟତଙ୍କ କରୋନା ଟେଷ୍ଟ ଆରମ୍ଭ ହୋଇଛି। ଦଇତାପତି ସେବାୟତଙ୍କ ନମୁନା ପରୀକ୍ଷା ପାଇଁ ସଂଗ୍ରହ କରାଯାଉଛି। ମୋଟ 150 ଦଇତାପତିଙ୍କ କରୋନା ପରୀକ୍ଷା ହେବ। ଦିନକୁ 75 ସେବାୟତଙ୍କ ନମୁନା ପରୀକ୍ଷା ହେବ। ଆଜି ଓ ଆସନ୍ତାକାଲି ଦଇତାପତି ସେବାୟତଙ୍କ ନମୁନା ପରୀକ୍ଷା କରାଯିବ। ଏହାପରେ 29 ଓ 30 ତାରିଖରେ ଗରାବଡ଼ୁ ନିଯୋଗ ସେବାୟତଙ୍କ ଟେଷ୍ଟ କରାଯିବ। ଦଇତାପତି ନିଯୋଗ ପକ୍ଷରୁ 150 ଜଣ ସେବାୟତ ଯୋଗ ଦେବା ନେଇ ସ୍ପଷ୍ଟ କରାଯାଇଥିବା ବେଳେ ଖୁଣ୍ଟିଆ ନିଯୋଗ ପକ୍ଷରୁ 10 ଜଣ ସେବକଙ୍କ ନାଁ ପ୍ରଶାସନକୁ ଦିଆଯାଇଛି। ସେପଟେ ଆଜି ସନ୍ଧ୍ୟା 5ଟାରେ ବସିବ ଛତିଶା ନିଯୋଗ ବୈଠକ। ଏଥିରେ ଆଗାମୀ ସ୍ନ।ଯାତ୍ରା ନେଇ ଆଲୋଚନା ହେବ। ନୀତି ନିର୍ଘଣ୍ଟକୁ ନେଇ ମଧ୍ୟ ଆଲୋଚନା ହେବ। ତେବେ ଆଜି ଯାହା ଆପଣ ଦେଖୁଛନ୍ତି କି ଛତିଶା ନିଯୋଗ ବୈଠକ ବସିବ, ଏକ୍ସକ୍ଲୁସିଭ୍ ଭିଜୁଆଲ ଦେଖୁଛନ୍ତି କିଭଳି ଭାବେ ଟେଷ୍ଟିଂ କରାଯାଉଛି। ଯେଉଁ 150 ଜଣ ସ୍ନାନ ଯାତ୍ରାରେ ସାମିଲ ହେବେ ସେମାନଙ୍କର ଟେଷ୍ଟ କରାଯାଉଛି, କାରଣ କରୋନା କଟକଣାକୁ ମଧ୍ୟ ବାରମ୍ବାର ଧ୍ୟାନ ଦିଆଯାଉଛି। ଏହି ସମୟରେ ଯେଉଁମାନେ ବର୍ତ୍ତମାନ ଶ୍ରୀଜୀଉଙ୍କର କାମରେ ଅଛନ୍ତି ସେ ସମସ୍ତଙ୍କର ବର୍ତ୍ତମାନ କିଭଳି ଭାବେ ଟେଷ୍ଟ କରାଯାଉଛି। ପ୍ରାୟ କୁହାଯାଉଛି ଆଜି ଓ ଆସନ୍ତାକାଲି ଦଇତାପତି ସେବାୟତଙ୍କ ନମୁନା ପରୀକ୍ଷା କରାଯିବ। 29 ଓ 30 ତାରିଖରେ ଗରାବଡ଼ୁ ନିଯୋଗ ସେବାୟତଙ୍କ ମଧ୍ୟ ଟେଷ୍ଟ କରାଯିବ। ଦଇତାପତି ନିଯୋଗ ପକ୍ଷରୁ ଯେଉଁମାନଙ୍କ ନାଁ ଦିଆଯାଇଥିଲା ପ୍ରାୟ 150 ଜଣ ସେବାୟତ ଯୋଗ ଦେବା ନେଇ ଯେଉଁ ସ୍ପଷ୍ଟ କରାଯାଇଥିଲା ସେ ସମସ୍ତଙ୍କର ବର୍ତ୍ତମାନ ଟେଷ୍ଟ କରାଯାଉଛି। କରୋନା ପଜିଟିଭକୁ ନେଇ ଯେତେବେଳେ ବାରମ୍ବାର ଆଲୋଚନା ହେଉଛି ସେହି ସମୟରେ କେହି ବି ବର୍ତ୍ତମାନ ଏଥିରେ ଅବହେଳା ନ କରନ୍ତୁ, ସେଥିପାଇଁ ଟେଷ୍ଟିଂ ଆରମ୍ଭ ହେଉଛି। ଯେଉଁମାନେ କାମ କରିବେ ଖାସ୍ କରି ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଭଲ ରହିବ ସେଥିପାଇଁ ଆଗରୁ ସୂଚନା ନେବା ପାଇଁ ବର୍ତ୍ତମାନ ଏ ଟେଷ୍ଟିଂ ଆରମ୍ଭ ହୋଇଯାଇଛି। ଆପଣ ଦେଖୁଛନ୍ତି କିଭଳି ଭାବେ ନମୁନା ସଂଗ୍ରହ ପାଇଁ ମଧ୍ୟ ପ୍ରୟାସ ଆରମ୍ଭ ହୋଇଯାଇଛି। 150 ଜଣଙ୍କ ନାଁ ରହିଛି ଯେଉଁମାନେ ସ୍ନାନ ଯାତ୍ରାରେ ସାମିଲ ହେବେ, ସେମାନଙ୍କ ନାଁ ଦିଆଗଲା ପରେ ଏହି ଟେଷ୍ଟିଂ ଆରମ୍ଭ ହୋଇଛି।
ଯେହେତୁ ଆଗକୁ ଆମର ସ୍ନାନଯାତ୍ରା ଆଉ ରଥଯାତ୍ରାର ପ୍ରୋଗ୍ରାମ ଅଛି, ଯେଉଁମାନେ ସେସବୁ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିବେ, ଯେଉଁମାନେ ସେ କାର୍ଯ୍ୟକ୍ରମରେ ଭାଗ ନେବେ, ଯେଉଁ ସେବାୟତମାନେ ସମସ୍ତଙ୍କର ପରୀକ୍ଷା କରିବା ଉଚିତ। କାହିଁକିନା କରୋନା ଯେହେତୁ ଗୋଟେ ସଂକ୍ରାମକ ରୋଗ, ତାକୁ ଜାଣିବା ଦରକାର ଯେ ସମସ୍ତେ ତା ଦେହରୁ ସେଫ୍ ଅଛନ୍ତି କି ନାହିଁ, ସେଥିପାଇଁ ଟେଷ୍ଟ କରାଯାଉଛି। ଆଜି 75 ଜଣଙ୍କର ଟେଷ୍ଟ କରିବାର ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲି ବି 75 ଜଣଙ୍କର ହେବ।
ଅଧିକ ଆଲୋଚନା କରିବା ସୌମିତ୍ର ହରିଚନ୍ଦନ ଅଛନ୍ତି। ସୌମିତ୍ର, ଆମେ ଦେଖୁଛୁ ଭିଜୁଆଲ୍ସ ବର୍ତ୍ତମାନ ଯାହା କୁହାଯାଉଛି ମୋତେ ଆଜି 75 ଜଣଙ୍କର ଟେଷ୍ଟ କରାଯିବ ଯେଉଁମାନେ ସ୍ନାନ ଯାତ୍ରାରେ ସାମିଲ ହେବେ। କାଲି ମଧ୍ୟ 75 ଜଣଙ୍କର ଟେଷ୍ଟ କରାଯିବ। କିଭଳି ଦେଖୁଛନ୍ତି ବର୍ତ୍ତମାନ?
ଦଇତାପତି ନିଯୋଗର ପ୍ରଥମ ପର୍ଯ୍ୟାୟରେ 75 ଜଣଙ୍କର ସ୍ୱାବ୍ ନମୁନା ଆଜି ସଂଗ୍ରହ କରାଯିବ। ଆସନ୍ତାକାଲି ବାକି 75 ଜଣଙ୍କର ସ୍ୱାବ୍ ନମୁନା ସଂଗ୍ରହ କରାଯିବା ପାଇଁ ନିର୍ଦ୍ଧାର୍ଯ୍ୟ କରାଯାଇଛି। ଯେହେତୁ ଦଇତାପତି ନିଯୋଗ ପକ୍ଷରୁ 150 ଜଣଙ୍କର ନାମ ଦିଆଯାଇଛି, ଯେଉଁମାନେ କି ଆଗାମୀ ସ୍ନାନଯାତ୍ରାରେ ସେବା କାର୍ଯ୍ୟ କରିବେ, ନିୟୋଜିତ କରିବେ, ପହଣ୍ଡି କରିବେ। ତେଣୁ ସେହି ପରିପ୍ରେକ୍ଷୀରେ ଆଜି 75 ଜଣଙ୍କର ଆରମ୍ଭ କରାଯାଇଛି ସ୍ୱାବ୍ ନମୁନା ସଂଗ୍ରହ ଏବଂ ଆସନ୍ତାକାଲି ବାକି 75 ଜଣ କରାଯିବ। ଏବଂ ପରବର୍ତ୍ତୀ ସମୟରେ ଗରାବଡ଼ୁ ସେବକ ଏବଂ ଅନ୍ୟାନ୍ୟ ଯେଉଁ ସେବକମାନେ ଅଛନ୍ତି, ଖୁଣ୍ଟିଆ ମେକଅପ୍ ସେବକ କଥା କୁହନ୍ତୁ, ସୁଆର ମହାସୁଆର ନିଯୋଗ ସେବକ କଥା କୁହନ୍ତୁ, ପୂଜାପଣ୍ଡାଙ୍କ କଥା କୁହନ୍ତୁ, ମୁଦୁଲି ନିଯୋଗର ସେବା କୁହନ୍ତୁ, ସମସ୍ତ ସେବକଙ୍କ ଯେଉଁମାନେ ହିଁ ଆଗାମୀ 5 ତାରିଖ ଦିନ ଯେଉଁ ସ୍ନାନ ପୂର୍ଣ୍ଣିମା ମହାପ୍ରଭୁଙ୍କର ଅନୁଷ୍ଠିତ ହେବ ଏବଂ ସେଇ ସ୍ନାନ ପୂର୍ଣ୍ଣିମାରେ ସେବା କରିବେ, ବିଶେଷ କରି ଯେଉଁ ସ୍ନାନ ବେଦୀ ଅଛି, ଜଳଲାଗି ନୀତି ଅଛି ଏବଂ ଅନ୍ୟାନ୍ୟ ଯେଉଁ ନୀତି ଗୁଡ଼ିକ ଅଛି, ପୂଜାପଣ୍ଡା ସେବକଙ୍କର ମହାପ୍ରଭୁଙ୍କ ପୂଜା ନୀତି ମଧ୍ୟ କରିବାର ଅଛି। ତେଣୁ ଏ ସମସ୍ତ ଯେଉଁ ନୀତି ଗୁଡ଼ିକ କାର୍ଯ୍ୟରେ ଯେଉଁ ଯେଉଁ ସେବାୟତମାନେ ରହିବେ ସେଇଦିନ, ତେଣୁ ସେଇମାନଙ୍କର ହିଁ ସେଦିନ କରାଯିବ। ସେଦିନ ପାଇଁକି ପରିପ୍ରେକ୍ଷୀରେ ଆଲୋଚନା ଭିତ୍ତିକରେ ସମସ୍ତ ଯେଉଁ ସେବାୟତମାନେ ସେବା କରିବେ ସେଇମାନଙ୍କର ହିଁ ବର୍ତ୍ତମାନ ଟେଷ୍ଟ ପ୍ରକ୍ରିୟା ଆରମ୍ଭ ହୋଇଛି। ଦଇତାପତି ନିଯୋଗର ଆଜିଠୁ ଆରମ୍ଭ କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି ସ୍ୱାସ୍ଥ୍ୟଗତ ସମସ୍ୟାକୁ କିଭଳି ଏଡ଼ାଇ ଯାଇପାରିବ। ଯେଉଁ କୋଭିଡ଼-19 ରହିଛି, ସେ କୋଭିଡ଼-19 ସମୟରେ ଯେଉଁ ଗୋଟେ ସବୁବେଳେ ଗୋଟେ ବଡ଼ ପ୍ରଶ୍ନ ରହୁଛି ଯେ ଯଦି ମିଶାମିଶି ହୁଏ ତାହେଲେ ପାଖାପାଖି ରହନ୍ତି ତାହେଲେ ସଂକ୍ରମଣ ହେବାର ଯଥେଷ୍ଟ ସମ୍ଭାବନା ଅଛି। ତେଣୁ ସଂକ୍ରମଣ ନ ହେବା ନେଇ ତା ପୂର୍ବରୁ ଯଥେଷ୍ଟ ପୂର୍ବରୁ ଆମେ କହିପାରିବା ଯେ ବର୍ତ୍ତମାନ ଟେଷ୍ଟ କରାଯାଉଛି ଏବଂ ଏ ଟେଷ୍ଟ ପ୍ରକ୍ରିୟାରେ ସବୁ ଦଇତାପତିମାନେ କୁହନ୍ତୁ, ଅନ୍ୟାନ୍ୟ ସବୁ ସେବାୟତ ନିଯୋଗର ଯେଉଁ ସେବାୟତମାନେ ଅଛନ୍ତି ସେମାନେ ଉତ୍ସାହର ସହିତ ଯୋଗଦାନ କରୁଛନ୍ତି। ଆମେ ବର୍ତ୍ତମାନ ଆଜି ଦେଖିଛୁ ମନ୍ଦିର କାର୍ଯ୍ୟାଳୟରେ ବର୍ତ୍ତମାନ ଅଛୁ, ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଚାଲିଛି। ପ୍ରାୟ 30ରୁ 35 ଜଣ ଦଇତାପତି ବର୍ତ୍ତମାନ ସୁଦ୍ଧା ସେମାନଙ୍କର ସ୍ୱାବ୍ ଦେଇସାରିଲେଣି, ସଂଗ୍ରହ ହୋଇସାରିଲାଣି। ଆଉ ବାକି ଯେଉଁ ଅଛନ୍ତି ସେମାନଙ୍କର ଆଜି ଯେଉଁ ଲିଷ୍ଟ ମୁତାବକ ସେମାନଙ୍କର କରାଯିବ। ଆଜି 75 ଜଣଙ୍କର କରାଯିବା ନେଇ ନିର୍ଦ୍ଧାର୍ଯ୍ୟ କରାଯାଇଛି। କାଲି ମଧ୍ୟ 75 ଜଣଙ୍କର କରାଯିବ।
ସେବା ବି ହେବ, ରୀତିନୀତି ବି ହେବ, ସେଇ ମନୋଭାବ ତାଙ୍କର ରହୁଛି, ଉତ୍ସାହର ସହିତ ସେ କାମ କରୁଛନ୍ତି, ତା ସହିତ କରୋନା କଟକଣାକୁ ମଧ୍ୟ ମାନୁଛନ୍ତି। ଆ ପର ପ୍ରକ୍ରିୟା କ'ଣ? ଯେଉଁ 75ଙ୍କର ବା ଜଣ ସେବାୟତଙ୍କର ବର୍ତ୍ତମାନ ନମୁନା ସଂଗ୍ରହ କରାଗଲା, ସେମାନଙ୍କୁ କିନ୍ତୁ ଆ ଭିତରେ ଗୋଟେ କଟକଣା ଭିତରେ ରହିବାକୁ ପଡ଼ିବ।
ଯେଉଁ ଯେଉଁ ସେବାୟତ ନିଜ ପକ୍ଷରୁ ସେବାୟତମାନଙ୍କ ନାଁ ଦିଆଯାଇଛି ସେମାନଙ୍କର କରୋନା ପଜିଟିଭ ଅଛି କି ନାହିଁ ସେ ନେଇ ଏଇ ଯେଉଁ ସ୍ୱାବ୍ ସଂଗ୍ରହ କରାଯାଉଛି ଏବଂ ସେମାନଙ୍କର ପରୀକ୍ଷା କରାଯିବ। ପରୀକ୍ଷା ପରେ ଯଦି ସେମାନଙ୍କର ନେଗେଟିଭ୍ ଆସିଥାଏ, ତାହେଲେ ସେମାନଙ୍କୁ ଆଇସୋଲେସନରେ ରଖିବା ପାଇଁ ସିଧାସଳଖ ସେମାନଙ୍କୁ କୁହାଯାଇଛି, ମାନେ ଘରେ ସେମାନେ ଆଇସୋଲେସନରେ ରହିବେ ଏବଂ କେବଳ ସେମାନେ ସେବା କାର୍ଯ୍ୟ ପାଇଁ ହିଁ କେବଳ ମନ୍ଦିରକୁ ଆସିପାରିବେ ବୋଲି ଯାହା ମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ଅନ୍ୟପକ୍ଷରେ ଯଦି ସେମାନଙ୍କ ମଧ୍ୟରୁ କାହାର ପଜିଟିଭ୍ ବାହାରେ, ତାହେଲେ ସେମାନଙ୍କୁ ସେବା କରିବା ପାଇଁ ଦିଆଯିବ ନାହିଁ, ସେମାନଙ୍କୁ ବାରଣ କରାଯିବ। ତାଙ୍କ ପ୍ରତିବଦଳରେ ସେଇ ନିଯୋଗର ଅନ୍ୟ କିଏ ସେବାୟତଙ୍କୁ ସୁଯୋଗ ଦିଆଯିବ। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ କେବଳ କହିପାରିବା ଟେଷ୍ଟିଂ ରିପୋର୍ଟ କରାଯାଉଛି। ଆଗାମୀ ସମୟରେ ଅଧିକ ସଂକ୍ରମଣ ଯେଭଳି ନ ହେବ, ତାକୁ ପ୍ରତିହିତମୂଳକ ପଦକ୍ଷେପ ବର୍ତ୍ତମାନ ନିଆଯାଉଛି। ଯେହେତୁ ମହାପ୍ରଭୁଙ୍କର ସେବା ଗୋଟିଏ ସ୍ନାନ ପୂର୍ଣ୍ଣିମା ଗୋଟେ ବଡ଼ ଦିନ ଏବଂ ସେଦିନ ଭଲ ଭାବରେ ସବୁ କାର୍ଯ୍ୟ ନୀତିକାନ୍ତି କିଭଳି କରାଯିବ, ତେଣୁ ତା ପୂର୍ବରୁ ଏ ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ କରୋନା ଗାଇଡ଼ଲାଇନ୍ ଯେହେତୁ ରହିଛି ସରକାରଙ୍କର, କେନ୍ଦ୍ର ସରକାର କୁହନ୍ତୁ, ରାଜ୍ୟ ସରକାର କୁହନ୍ତୁ, ତେଣୁ ସେ ଗାଇଡ଼ଲାଇନ୍କୁ ଅନୁପାଳନ କରି କିଭଳି ନୀତି କାର୍ଯ୍ୟଗୁଡ଼ିକ ଶୃଙ୍ଖଳିତ ଭାବେ କରାଯାଇପାରିବ, ତା ପାଇଁକି ହିଁ କେବଳ ବର୍ତ୍ତମାନ ଏଇ ଟେଷ୍ଟ ପ୍ରକ୍ରିୟା କରାଯାଉଛି।
ନିହାତି ସୌମିତ୍ର, ୟାପରେ ସମସ୍ତଙ୍କ ଯାହା ଆପଣ କହୁଛନ୍ତି କି ପୁରାପୁରି ନଜର ଅଛି କିଭଳି କରୋନା କଟକଣାକୁ ମୁକାବିଲା କରାଯାଇପାରିବ, ତେଣୁ ସବୁ ପ୍ରକାର ପରୀକ୍ଷା ସହିତ ବର୍ତ୍ତମାନ ଶ୍ରୀଜୀଉଙ୍କ ନୀତିକାନ୍ତି ମଧ୍ୟ ଚାଲିଛି। ବହୁତ।